ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତୁଳସୀ କେଉଁ ଦିନ ତୋଳିବା ନାହିଁ, ଏ କୋଶ୍ଚିନ୍ ବହୁତ ଥର ଆସିଛି। ଏ ଟପିକ୍ରେ ବହୁତ ଭିଡ଼ିଓ ରହିଛି, ବହୁତ ତର୍କ ବିତର୍କ ବହୁତ କିଛି ରହିଛି। ତେଣୁ ମୁଁ ମୋର ନିଜସ୍ୱ ମତ ଦେବାକୁ ଚାହୁଁନି, ଯେହେତୁ ଏ ପ୍ରସଙ୍ଗରେ ମୋର ଗୁରୁଜନ ଏବଂ ଅନେକ ଜ୍ଞାନୀ ଗୁଣୀ ବ୍ୟକ୍ତି ତାଙ୍କର ମତ ଦେଇଛନ୍ତି। ତତ୍ସହିତ ଶାସ୍ତ୍ରରେ ମଧ୍ୟ ପ୍ରମାଣ ଅଛି ଆମେ କେଉଁଦିନ ତୁଳସୀ ତୋଳିବା ନାହିଁ, ନିଷେଧ କରାଯାଇଛି। ତେଣୁ ମୋର ଏ ବିଷୟରେ କିଛି କହିବା କେବଳ ମୂର୍ଖାମି ହେବ। ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ବା ଗୁରୁଜନମାନେ ଯେଉଁ କଥା ସବୁ କହିଛନ୍ତି, ଶାସ୍ତ୍ର ପ୍ରମାଣ ସହିତ କହିଛନ୍ତି, ସେହି କଥାକୁ ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କେବଳ କରିବି। କଥା ତାଙ୍କର, ସ୍ୱର ମୋର। ତୁଳସୀଙ୍କୁ ଗୋଟିଏ ଗଛ ବୋଲି କେବେ ବି ଭାବିବେ ନାହିଁ। ତୁଳସୀ ସ୍ୱୟଂ ମା ଭଗବତୀ। ଯେଉଁ ଘରେ ସକାଳେ ଏବଂ ସନ୍ଧ୍ୟାରେ ତୁଳସୀ ଦେବୀଙ୍କୁ ପୂଜା କରାଯାଏ, ସେ ଘର ବୈକୁଣ୍ଠ ସମାନ। ଆମ ଘର ଗାଁରେ, ଆମ ଘରେ ପୂଜାରୀ ଏବଂ ପୁରୋହିତ ଏ ଦୁଇ ଜଣଙ୍କ ସହିତ ଆମ ଘରର ସମ୍ପର୍କ ବହୁତ ଦିନରୁ। ଆମର ଯିଏ ପୂଜାରୀ, ସେ ଗ୍ରାମ ଦେବତୀଙ୍କ ମନ୍ଦିରରେ ଆମ ନାମରେ ଯେଉଁ କୁହନ୍ତି ପାଣି ଲାଗି କରିବା, ଏସବୁ ପୂଜା ଇତ୍ୟାଦି ଆମ ନାଁରେ କରିଥାନ୍ତି। ତତ୍ସହିତ ଆମ ଘରକୁ ମଧ୍ୟ ଆସନ୍ତି। ଆମ ଘରେ ସୂର୍ଯ୍ୟ ନାରାୟଣଙ୍କର ପୂଜା କରାଯାଏ, ପ୍ରତି ରବିବାର ଦିନ ପୂଜା କରାଯାଏ। ଏ ପୂଜା ପ୍ରାୟ 65 ବର୍ଷ ହେଲା ଚାଲୁଛି। ମୋ ଜେଜେମା ଏ ପୂଜା କରୁଥିଲେ। ତାଙ୍କର ତିନୋଟି କନ୍ୟା ସନ୍ତାନ ପରେ ସେ ପୁତ୍ର ସନ୍ତାନ ପାଇବା ନିମନ୍ତେ ଏ ପୂଜା ଆରମ୍ଭ କରିଥିଲେ। ତାଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେଲା। ମୋ ବାପାଙ୍କର ଜନ୍ମ ହୋଇଥିଲା, ସୂର୍ଯ୍ୟ ନାରାୟଣଙ୍କ ପୂଜା କରୁଥିଲେ। ତେଣୁ ନାରାୟଣଙ୍କ ନାମ ଅନୁସାରେ ମୋ ବାପାଙ୍କ ନାମ କୃଷ୍ଣ ବୋଲି ସେ ଦେଇଥିଲେ। ତ 65 ବର୍ଷର ପୂଜା। ଏବେ ଯେଉଁ ନନା ପୂଜା କରୁଛନ୍ତି, ଏ ନନାଙ୍କର ବାପା ଆମ ଘରେ ପୂଜା କରୁଥିଲେ। ସେ ନନା ପୁରା ବୁଢ଼ା ହେଇଗଲେଣି, ବର୍ତ୍ତମାନ ଏ ନନା ପୂଜା କରୁଛନ୍ତି। ତ ପିଢ଼ି ପିଢ଼ି ଧରି ଏ ପୂଜା ଚାଲିଛି। ମୋ ଜେଜେମା କରୁଥିଲେ, ମୋ ମା କରୁଥିଲେ, ବର୍ତ୍ତମାନ ମୋ ଭାଉଜ କରୁଛନ୍ତି। ଆପଣମାନେ ମୋ ଚ୍ୟାନେଲକୁ ଭିଜିଟ୍ କରିବେ, ଗୋଟିଏ ଭିଡ଼ିଓ ମଧ୍ୟ ମୁଁ ସେୟାର କରିଛି, ରବିବାର ପେଡ଼ି ପୂଜା। ରବିବାର ଦିନ ହିଁ ସୂର୍ଯ୍ୟ ନାରାୟଣଙ୍କ ନାମରେ ଏ ପେଡ଼ି ପୂଜା କରାଯାଏ, ଗୁଆ ସ୍ଥାପନା କରାଯାଇ ପୂଜା କରାଯାଏ। ଏସବୁ ମୁଁ ଆପଣଙ୍କୁ କାହିଁକି କହୁଛି, ଗୋଟିଏ କାରଣ ଅଛି। ଆପଣଙ୍କୁ ଆଉ ଗୋଟେ କଥା ବି କହିବାକୁ ଚାହିଁବି। ଆପଣମାନେ ବହୁତ ଥର କୁହନ୍ତି କି ଗୁଆ କେମିତି ସ୍ଥାପନା କରାଯାଏ, କେମିତି ପୂଜା କରାଯାଏ। ସବୁଠୁ ପୁରୁଣା ପୂଜା ହେଉଛି ଗୁଆ ପୂଜା। ଗୁଆରେ ହିଁ ଠାକୁରଙ୍କୁ ନିମନ୍ତ୍ରଣ କରାଯାଇ ପୂଜା କରାଯାଏ। ବର୍ତ୍ତମାନ ଆପଣ ଦେଖୁଛନ୍ତି ସୂର୍ଯ୍ୟନାରାୟଣଙ୍କ ନାମରେ ଏ ଗୁଆ ଆମ ଘରେ ପୂଜା ପାଆନ୍ତି ସବୁବେଳେ। 65 ବର୍ଷ ହେଲାଣି, ଦୀର୍ଘ 65 ବର୍ଷ ହେବ ବୋଲିକି ମୋ ମାଆଙ୍କ ଠାରୁ ଯାହା ମୁଁ ପଚାରିକି ବୁଝିଛି, ତାଠାରୁ ଅଧିକା ବି ହେଇପାରେ। ମୋ ଜେଜେମା ବିବାହ କରି ଆସିଲା ପରେ, ତିନି ଝିଅ ଜନ୍ମ ହେଲା ପରେ ଏ ପୂଜା ଆମ ଘରେ କରାଯାଉଛି। ବହୁତ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ମୋର ଚ୍ୟାନେଲର ଭିଡ଼ିଓ ଦେଖନ୍ତି। ତ ସେମାନଙ୍କ ମଧ୍ୟରୁ ମୁଁ ତାଙ୍କ ନାଁ କହୁନି, ସେ ନାଁ କହିବାକୁ ମନା କରିଛନ୍ତି। ତ ସେ କୁହନ୍ତି କି ରବିବାର ଦିନ ତୁଳସୀ ତୋଳିବା ନିଷେଧ। ତେଣୁ ମୁଁ ଛୋଟବେଳଠାରୁ ଦେଖିଛି ଆମ ନନା ତୁଳସୀ ନେଇକି ଆସନ୍ତି, ଢାଳ ଭିତରେ ପାଣି ଭିତରେ ପୂରେଇକି ନେଇକି ଆସନ୍ତି ଏବଂ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ ମଧ୍ୟ କରନ୍ତି। ତେଣୁ ମୁଁ ନନାଙ୍କୁ ଏଥରକ ଫୋନରେ କଥା ହେଇଛି। ମୁଁ ନନାଙ୍କୁ ପଚାରିଲି କି ନନା, ପଚାରିବାଟା ମୋର ବଡ଼ ଭୁଲ ଥିଲା, କାହିଁକିନା ଏତେ ଗୁରୁଜନ ବ୍ୟକ୍ତିଙ୍କୁ ଏସବୁ ପଚରା ଯାଏନି। ତଥାପି ମୁଁ ଆପଣମାନଙ୍କ ପାଇଁ ନନାଙ୍କୁ ଫୋନ୍ କରି କଥା ହେଲି, ବୁଝିଲି କି ରବିବାର ଦିନ କ'ଣ ତୁଳସୀ ତୋଳାଯିବା ଉଚିତ, ଆପଣ ତ ନେଇକି ଆସନ୍ତି, ମୁଁ ଛୋଟବେଳଠାରୁ ଦେଖିଛି। ତାପରେ ନନା ତାଙ୍କର ମତ ଦେଲେ। ଆପଣ ନନାଙ୍କ ମତ ଗ୍ରହଣ କରିପାରନ୍ତି ନ କରିପାରନ୍ତି, କିନ୍ତୁ ମୁଁ ଗ୍ରହଣ କରିବି, ଯେହେତୁ ସେ ଆମର ଇଷ୍ଟ, ସେମାନଙ୍କୁ ଆମେ ମାନିଥାଉ। ଆମର ପୁରୋହିତ ହୁଅନ୍ତି, ପୂଜାରୀ ହୁଅନ୍ତୁ, ଆମେ ତାଙ୍କୁ ପ୍ରଣାମ କରୁ, ତାଙ୍କର କଥା ଆମେ ମାନୁ। ତ ତାଙ୍କ ମତ ଅନୁସାରେ ଅମାବାସ୍ୟା ଏବଂ ଅମାବାସ୍ୟାର ପୂର୍ବ ଦିନ ଚନ୍ଦ୍ରକ୍ଷୟ ଯେଉଁଦିନ ରହୁଛି ସେଦିନ, ଗ୍ରହଣ, ପରାଗ, ସଂକ୍ରାନ୍ତି ଏବଂ ଦ୍ୱାଦଶୀ ଏବଂ ଦ୍ୱିତୀୟା, ଯେଉଁଦିନ ଆମର ପ୍ରତିପଦ ରହୁଛି, ପ୍ରତିପଦର ପରଦିନ ଦ୍ୱିତୀୟା, ଏହି ଦିନମାନଙ୍କରେ ତୁଳସୀ ତୋଳା ଯାଆନ୍ତି ନାହିଁ। ସେ କୌଣସି ବାରର ନାମ ନେଇନଥିଲେ ଏବଂ ରବିବାର ଦିନ ତୁଳସୀ ତୋଳାଯାଏ ବୋଲି ସେ କହିଥିଲେ। ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟିଏ ଭୁଲ ମଧ୍ୟ କରିଥିଲି। ମୁଁ ନନାଙ୍କୁ ଏକଥା ମଧ୍ୟ କହିଥିଲି କି ଯଦି କେହି ଚାହିଁବେ ଆର ପ୍ରମାଣ ପାଇବା ପାଇଁ, ତାହେଲେ ସେ କ'ଣ କେମିତି ପ୍ରମାଣ ପାଇବେ? ତ ନନା ମୋତେ କହିଥିଲେ କି କାର୍ତ୍ତିକ ପୁରାଣ ତାଙ୍କୁ ପଢ଼ିବାକୁ ମା କହିବୁ, କାର୍ତ୍ତିକ ପୁରାଣରେ ଏ ସମସ୍ତ ବିଷୟ ଉଲ୍ଲେଖ ଅଛି। ମୁଁ ଭାବୁଛି ଆପଣମାନଙ୍କର ଯାହା ବି ଜାଣିବାର ଇଚ୍ଛା ଥିଲା କି ତୁଳସୀ କେବେ ଚୟନ କରାଯିବନି ବା ତୋଳାଯିବ ନାହିଁ, ଆପଣମାନେ କିଛି ନା କିଛି ଉତ୍ତର ନିଶ୍ଚୟ ପାଇସାରିଥିବେ।
ଆଉ ଗୋଟିଏ କୋଶ୍ଚିନ୍ ଆସିଥିଲା କି ସୂର୍ଯ୍ୟ ନାରାୟଣଙ୍କୁ ତୁଳସୀ ଅର୍ପଣ କରାଯାଏ ନାହିଁ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ପୂଜା କରାଯାଉଛି। ଏ ପୂଜା ସୂର୍ଯ୍ୟ ନାରାୟଣଙ୍କର ହିଁ ପୂଜା, ଯେହେତୁ ବାହାରେ କରାଯାଉଛି, ବୃନ୍ଦାବତୀଙ୍କର ଚଉରା ପାଖରେ ହିଁ କରାଯାଉଛି। ଆପଣମାନେ ଦେଖୁଛନ୍ତି ଆପଣଙ୍କ ସାମ୍ନାରେ ପ୍ରମାଣ। 65 ବର୍ଷର ପୂଜା ମୁଁ ଆପଣଙ୍କୁ କହୁଛି। ମୋ କଥାରେ ଯଦି ଆପଣମାନେ ବିଶ୍ୱାସ କରନ୍ତି, ତାହେଲେ ଆପଣ ନିଶ୍ଚୟ ବିଶ୍ୱାସ କରିବେ। ମୁଁ ଆଉ ଅଧିକ ପ୍ରମାଣ କ'ଣ ଦେଇପାରିବି? ମୁଁ ଛୋଟବେଳଠାରୁ ଦେଖୁଛି ଆମ ଘରେ ଏ ପେଡ଼ି ପୂଜା ପାଉଛନ୍ତି। ବର୍ଷକୁ ଥରେ ଉଦଯାପନ ମଧ୍ୟ ହୁଏ। ତାର ଭିଡ଼ିଓ ମଧ୍ୟ ସେୟାର କରିଛି, ଚ୍ୟାନେଲକୁ ଯାଇକି ଆପଣ ଦେଖିପାରିବେ। ଯଦି କହିବେ, ମୁଁ ଦେଇଦେବି, ବକ୍ସରେ ଦେଇଦେବି ଆପଣଙ୍କ ପାଇଁ, ଡେସ୍କ୍ରିପସନ୍ ବକ୍ସରେ, ଆପଣ ସେଠି ଯାଇ ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ନନାଙ୍କ ଢାଳ ଭିତରେ କେମିତି ତୁଳସୀ ରହିଛନ୍ତି। ଆପଣମାନେ ଶାସ୍ତ୍ରର ପ୍ରମାଣ ନିଶ୍ଚୟ ଖୋଜୁଥିବେ। ମୋ ପାଖରେ ତ ସବୁ ଭିଡ଼ିଓରେ ନଥାଏ। ବର୍ତ୍ତମାନ ମୋ ପାଖରେ ଗୋଟିଏ ଶ୍ଲୋକ ଅଛି। ତୁଳସୀ ଏବଂ ଦୁବ କେବେ ଆମେ ଚୟନ କରିବା ନାହିଁ ବା ତୋଳିବା ନାହିଁ, ନିଷେଧ କରାଯାଇଛି। ତାକୁ ନେଇକରି ଗୋଟିଏ ଶ୍ଲୋକ ଅଛି, ଭାନୋର୍ବାରେ ବିନା ଦୁର୍ବାଙ୍ଗ। ଭାନୋର୍ବାରେ କହିଲେ, ଭାନୁ କହିଲେ ସୂର୍ଯ୍ୟଙ୍କୁ ବୁଝାଏ, ତେଣୁ ସୂର୍ଯ୍ୟଙ୍କର ବାର କହିଲେ ରବିବାର। ରବିବାର ଦିନ ବିନା ଦୁର୍ବାଙ୍ଗ, ଦୁବ ଚୟନ କରାଯିବ ନାହିଁ। ତୁଳସୀ ଦ୍ୱାଦଶୀ ବିନା, ଦ୍ୱାଦଶୀ ଦିନ ତୁଳସୀ ଚୟନ କରାଯିବ ନାହିଁ। ଜୀବିତସ୍ୟ ବିନାଶାୟ ନ ବିଚିନ୍ୱିତ ଧର୍ମବିତ୍। ରବିବାରରେ ଦୁବ ଛିଡ଼ାଇବେ ନାହିଁ, ଦ୍ୱାଦଶୀରେ ତୁଳସୀ ତୋଳିବେ ନାହିଁ। ଯଦି କେହି ବ୍ରାହ୍ମଣ ଏହି ନିୟମ ପାଳନ ନ କରନ୍ତି, ତାଙ୍କର ଜୀବନ ନଷ୍ଟ ହୁଏ ବୋଲି ଧାର୍ମିକମାନଙ୍କର ମତ। ଏ ଶ୍ଲୋକରେ ତ କେବଳ ବ୍ରାହ୍ମଣଙ୍କର ନାମ ଲେଖାଯାଇଛି, କିନ୍ତୁ ସମସ୍ତଙ୍କ ପାଇଁ ଏହି ନିୟମ ଲାଗୁ। ତ ରବିବାର ଦିନ ଦୁବ ଛିଡ଼େଇବେ ନାହିଁ ଏଠାରେ ଲେଖା ଅଛି। ଆପଣ ଏସବୁ ବିଷୟରେ ବିଶ୍ୱାସ କରିବେ କି ନାହିଁ, ତାହା ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ମୋ ପାଖରେ ଏ ଶ୍ଲୋକଟି ଥିଲା, ତେଣୁ ମୁଁ ଆପଣଙ୍କ ସହିତ ସେୟାର କରିଦେଲି। ରବିବାର ପରେ କେହି କେହି କହିଥାନ୍ତି ଗୁରୁବାର ଦିନ ମଧ୍ୟ ତୁଳସୀ ତୋଳାଯାଏ ନାହିଁ। କାହିଁକି ତୋଳାଯାଏ ନାହିଁ, ମୁଁ ମଧ୍ୟ ଜାଣିନି। ଯଦି ଆପଣମାନେ କେହି ଜାଣିଥିବେ, ତାହେଲେ କମେଣ୍ଟରେ ଲେଖିବେ, ସମସ୍ତେ ଉପକୃତ ହେବେ। ତାପରେ ଶୁକ୍ରବାର ମଧ୍ୟ କେହି କେହି କହିଥାନ୍ତି କି ତୁଳସୀ ତୋଳାଯାଏ ନାହିଁ। ସମ୍ପୂର୍ଣ୍ଣ ତଥ୍ୟ କିଛି ମୋ ପାଖରେ ନାହିଁ, କେବଳ ମୁଁ ଏତିକି ଯାହା ମନରୁ ଭାବୁଛି, ତିଥି ଥିଲା ଦ୍ୱାଦଶୀ ଏବଂ ବାର ଶୁକ୍ରବାର, ଯେଉଁଦିନ ମା ତୁଳସୀ ପ୍ରକଟ ହେଇଥିଲେ। ତେଣୁ ତାଙ୍କର ଜନ୍ମ ତିଥିର ଏବଂ ବାର ସେଦିନ ରହୁଛି ଶୁକ୍ରବାର। ତେଣୁ ସେଦିନ ତାଙ୍କୁ କଷ୍ଟ ନ ଦେବା ପାଇଁ ହୁଏତ ସେଦିନ ତୋଳା ଯାଉନଥିବ। ସେମିତି ସନ୍ଧ୍ୟା ସମୟରେ ଏବଂ ରାତିରେ ତୁଳସୀ ତୋଳାଯାଏ ନାହିଁ। ତୁଳସୀଙ୍କୁ ସନ୍ଧ୍ୟା ହେଲେ, ସନ୍ଧ୍ୟା ଧୂପ ଯେତେବେଳେ ଆମେ ଦେଉଛେ, ସେତେବେଳେ ମଧ୍ୟ ମାଆଙ୍କୁ ଛୁଅନ୍ତି ନାହିଁ। ଦିନବେଳା ପୂଜା କରିକିରି ତୁଳସୀଙ୍କର ଯେଉଁ ମାଟି ଅଛି, ସେ ମାଟି ତ ଅତ୍ୟନ୍ତ ପବିତ୍ର। ସେ ମାଟିକୁ ଆମେ ମଥାରେ, ନିଜର ଚୁଡ଼ିରେ ଲଗେଇଥାଉ ଆମର ସ୍ୱାମୀଙ୍କର ଆୟୁ ବୃଦ୍ଧି ନିମନ୍ତେ। ତ ରାତି ସମୟରେ ଯେତେବେଳେ ସନ୍ଧ୍ୟାରେ ଆମେ ଦୀପ ଦେଇଥାଉ, ସେ ସମୟରେ ମାଆଙ୍କୁ ଛୁଅନ୍ତି ନାହିଁ। ସେମିତି ନ ଗାଧେଇକିରି କେବେ ବି ତୁଳସୀ ତୋଳିବା ଉଚିତ ନୁହେଁ। ତୁଳସୀ ଆମେ ଗୋଟିଏ କୁଣ୍ଡରେ ଲଗେଇଛେ, ଆମେ ଭାବୁଛେ ସେ ଗୋଟିଏ ଗଛ, ତ ଆମେ ଅଗାଧୁଆ ତୋଳିଦେଲେ ଚଳିବ, କିନ୍ତୁ ସେମିତି ନୁହେଁ। ତୁଳସୀଙ୍କୁ କେବେ ବି ଗୋଟିଏ ଗଛ ବୋଲି ଆମେ ଭାବିବା ଅନୁଚିତ। ସେ ସ୍ୱୟଂ ଶକ୍ତି। ତେଣୁ ତାଙ୍କୁ ଆମେ ଅଗାଧୁଆ କେବେ ଛୁଇଁ ପାରିବା ନାହିଁ କିମ୍ବା ଅଗାଧୁଆ ଆମେ ତୋଳି ପାରିବା ନାହିଁ। ସେମିତି ଚପଲ ପିନ୍ଧିକି ମଧ୍ୟ ତୁଳସୀ ତୋଳାଯାଏ ନାହିଁ। ଖାଲି ପାଦରେ ଯାଇକି ମାଆଙ୍କୁ ପ୍ରଣାମ କରିକି, ମୁଁ ତୁଳସୀ ତୋଳିବାର ବିଧି ମଧ୍ୟ ଆଉ ଗୋଟିଏ ଭିଡ଼ିଓ ସେୟାର କରିବି, ଆପଣମାନଙ୍କ ନିଶ୍ଚୟ କମେଣ୍ଟ ଆସିପାରେ। ମୁଁ ଆଉ ଥରେ ନେକ୍ସଟ ଭିଡ଼ିଓରେ ସେୟାର କରିବି କେମିତି ଆମେ ତୋଳିବା, କିନ୍ତୁ ଚପଲ ପିନ୍ଧିକି ଆମେ ତୋଳିବା ନାହିଁ। ଅଶୌଚ ସମୟରେ, ଅର୍ଥାତ୍ ଯେତେବେଳେ ଆମର ଛୁତୁକ ମୂର୍ତ୍ତୁକ ଏସବୁ ରହୁଛି, ସେ ସମୟରେ ମଧ୍ୟ ଆମେ ତୁଳସୀ ତୋଳିବା ନାହିଁ। ସେମିତି ଆମର ଯେଉଁ ଝିଅମାନଙ୍କର ବା ମହିଳାମାନଙ୍କର ମନ୍ଥଲି ପିରିୟଡ଼୍ସ ଟାଇମ୍ ରହୁଛି, ସେ ଟାଇମ୍ରେ ମଧ୍ୟ ସେମାନେ ତୁଳସୀଙ୍କୁ ସ୍ପର୍ଶ କରିବେ ନାହିଁ। ତୁଳସୀଙ୍କ ବିନା ଶାଳଗ୍ରାମଙ୍କର ପୂଜା ଅସମ୍ଭବ। ତୁଳସୀ ନଥିଲେ ଶାଳଗ୍ରାମ ସେଠି ରହିବେ ନାହିଁ, କେବେ ବି ଶାନ୍ତିରେ ରହିବେ ନାହିଁ କିମ୍ବା ଭୋଗ ଲଗାଇଲେ ସେ ଭୋଗକୁ ଗ୍ରହଣ କରିବେ ନାହିଁ। ସନ୍ଧ୍ୟା ପୂଜା ଯେଉଁ ଭିଡ଼ିଓ ମୁଁ ସେୟାର କରିଥିଲି, ଲାଷ୍ଟ ଭିଡ଼ିଓ ଥିଲା ସନ୍ଧ୍ୟା ପୂଜାର, ମୁଁ ସେତେବେଳେ କହିଥିଲି ଆପଣମାନଙ୍କୁ କି ସନ୍ଧ୍ୟା ସମୟରେ ଆମେ ଯେଉଁ ଝାଉଁଳା ଫୁଲ, ବେଲପତ୍ର, ତୁଳସୀ ଏସବୁ ଠାକୁରଙ୍କ ପାଖରୁ ବାହାର କରିନେଇଥାଉ, କିନ୍ତୁ ଶାଳଗ୍ରାମଙ୍କ ପାଖରୁ ତୁଳସୀଙ୍କୁ କେବେ ବି ଅଲଗା କରାଯାଏ ନାହିଁ। ସେମିତି ଶିବଲିଙ୍ଗଙ୍କ ପାଖରୁ ମଧ୍ୟ ବେଲପତ୍ରକୁ କେବେ ବି ଅଲଗା କରାଯାଏ ନାହିଁ।
ଯଦି ଆମେ ଶାଳଗ୍ରାମଙ୍କ ପାଖରୁ ତୁଳସୀଙ୍କୁ ଅଲଗା କରିଦେବା, କିଛି ସେକେଣ୍ଡ ପାଇଁ ବି ଅଲଗା କରିଦେବା, ତାହେଲେ ଆମକୁ ଦୋଷ ଲାଗିଥାଏ, ଯେଉଁ ଦୋଷ ପାଇଁ ଆମକୁ ସ୍ତ୍ରୀଙ୍କର ବିଚ୍ଛେଦ ଭୋଗିବାକୁ ପଡ଼େ, ପତ୍ନୀଙ୍କର ବିଚ୍ଛେଦ। କୌଣସି ନା କୌଣସି ଜନ୍ମରେ ଆମକୁ ପୁରୁଷ ଲୋକମାନଙ୍କୁ ତାଙ୍କର ପତ୍ନୀ ଛାଡ଼ିକି ଚାଲିଯାଆନ୍ତି। ଆଉ ମହିଳାମାନେ ତ ଶାଳଗ୍ରାମଙ୍କୁ ଛୁଅନ୍ତି ନାହିଁ, ସେମାନେ ପୂଜା କରନ୍ତି ନାହିଁ, ପୁରୁଷମାନେ ହିଁ ପୂଜା କରିଥାନ୍ତି। ତେଣୁ ଶାଳଗ୍ରାମଙ୍କୁ ପୂଜା କରିବା ସମୟରେ ପ୍ରଥମେ ସଜ ତୁଳସୀ ଠାକୁରଙ୍କ ଉପରେ ରଖାଯାଏ, ତାପରେ ବାସି ତୁଳସୀ ସେଠୁ ଉଠାଯାଏ। ଆଉ ତୁଳସୀ କେବେ ବି ବାସି ହୁଅନ୍ତି ନାହିଁ, ଏହାର ପ୍ରମାଣ ମଧ୍ୟ ରହିଛି। କୁହନ୍ତି କେହି କେହି 7 ଦିନ କିମ୍ବା 5 ଦିନ ଧରିକି ତୁଳସୀ କେବେ ବି ବାସି ହୁଅନ୍ତି ନାହିଁ, ସେ ପର୍ଯ୍ୟନ୍ତ ସେ ସେମିତି ଫ୍ରେଶ୍ ହେଇକିରି ବା ସଜ ହେଇକି ରହିଥାନ୍ତି। କିନ୍ତୁ ମୋ ପାଖରେ ଗୋଟିଏ ଲେଖା ଅଛି, ଯେଉଁଥିରେ କି ଲେଖା ଅଛି ତୁଳସୀ କେବେ ବି ବାସି ହୁଅନ୍ତି ନାହିଁ। ମୁଁ ଆପଣଙ୍କୁ ସେ ଶ୍ଲୋକଟି କହୁଛି। ତିଷ୍ଠେ ପଞ୍ଚ ଦିନଂ ପଦ୍ମଂ ମାଳତୀ ଶୁଷ୍କ ମାତ୍ରକଂ ତୁଳସୀ ସର୍ବଦା ଶୁଦ୍ଧା ତଥା ବିଲ୍ୱଦଳାନି ଚ। ପଦ୍ମ 5 ଦିନ ଧରି, ଅଁଳା ପତ୍ର 2 ଦିନ ଧରି, ମାଳତୀ ଶୁଷ୍କ ମାତ୍ର ଶୁଦ୍ଧ ଅଟେ। ଶୁଷ୍କ ମାତ୍ର କହିଲେ ଶୁଷ୍କ ହେବା ପର୍ଯ୍ୟନ୍ତ। କିନ୍ତୁ ତୁଳସୀ ଓ ବେଲପତ୍ର ସର୍ବଦା ଶୁଦ୍ଧ ଅଟେ। ଆଶା କରୁଛି ଆପଣମାନେ ଭଲ ଭାବରେ ଶ୍ଲୋକଟି ବୁଝିପାରିଥିବେ। ଯଦି କୌଣସି ଶ୍ଲୋକ ଦରକାର, ଆପଣ ମୋତେ ଲେଖିବେ, ମୁଁ ଇନଷ୍ଟାଗ୍ରାମରେ ସେୟାର କରିଦେବି। ତୁଳସୀଙ୍କୁ ଆମେ କେବେ ବି ବାସି କହିବା ନାହିଁ ଏବଂ ବାସି ତୁଳସୀରେ ଆମେ ପୂଜା କରିବା, ତାର ପ୍ରମାଣରେ ଆଉ ଗୋଟିଏ ଶ୍ଲୋକ ମଧ୍ୟ ମୋ ପାଖରେ ଅଛି, ମୁଁ ଆପଣଙ୍କୁ କହିଦେଉଛି। ବର୍ଜ୍ୟଂ ପର୍ଯୁଷିତଂ ପୁଷ୍ପଂ ବର୍ଜ୍ୟଂ ପର୍ଯୁଷିତଂ ଜଳଂ ନ ବର୍ଜ୍ୟଂ ତୁଳସୀ ପତ୍ରଂ ନ ବର୍ଜ୍ୟଂ ଜାହ୍ନବୀ ଜଳଂ। ବର୍ଜ୍ୟଂ ପର୍ଯୁଷିତଂ କହିଲେ ଯାହା ବାସି ହେଇଯାଇଥିବ, ପର୍ଯୁଷିତଂ ପୁଷ୍ପଂ ବାସି ପାଣି ଓ ବାସି ଫୁଲରେ ପୂଜା କରାଯିବ ନାହିଁ, ତାକୁ ବର୍ଜନ କରାଯିବ। ସେମିତି ଆମେ ଯଦି ତୁଳସୀ ପତ୍ର ଏବଂ ଗଙ୍ଗା ଜଳ ରଖିଛେ, ତାହା ବାସି ହୋଇଯାଇଛି, ବାସି ହେଲେ ମଧ୍ୟ ତାହା ବର୍ଜନୀୟ ନୁହେଁ। ଆମ ପୂଜାରୀ ନନାଙ୍କ କହିବା ଅନୁସାରେ ବାରର କୌଣସି ବାରଣ ନାହିଁ, କେବଳ ତିଥିରେ ବାରଣ ଅଛି ତୁଳସୀ ତୋଳିବା ନିମନ୍ତେ। କାର୍ତ୍ତିକ ପୁରାଣରେ ପ୍ରମାଣ ଅଛି ବୋଲି ନନା ମଧ୍ୟ କହିଛନ୍ତି। ଯଦି ଆପଣମାନେ ଚାହିଁବେ, କାର୍ତ୍ତିକ ମାସ ତ ଆଗକୁ ଆସୁଛି, କାର୍ତ୍ତିକ ପୁରାଣ ଶୁଣିବେ, ଆଉ ଯଦି ପ୍ରମାଣ ପାଇଲେ ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଲେଖିବେ। ଯଦି ଆମେ ତିଥି ହିସାବରେ ତୁଳସୀ ତୋଳିବା ନାହିଁ, ତାହେଲେ ମାସକୁ 5ଟି ତିଥି ପଡ଼ୁଛି। ତା ଭିତରେ ଆମର ଗ୍ରହଣ ଏବଂ ପରାଗ ଯେଉଁ ସମୟରେ ରୁହେ, ସେ ସମୟରେ ତ ପୂଜା କରାଯାଏ ନାହିଁ, ତେଣୁ ଆମେ ତୁଳସୀ ବା କାହିଁକି ତୋଳିବା? ତେଣୁ 5 ଦିନ ଆମକୁ ଜଗି ରଖି ଚଳିବାକୁ ପଡ଼ିବ। ତୁଳସୀ ଆମେ ଯଦି ଭୁଲ ଦିନରେ ଚୟନ କରୁଛେ ବା ତୋଳୁଛେ, ତାହେଲେ ବହୁତ ପାପ ଲାଗିଥାଏ ବୋଲି ସମସ୍ତେ ବିଶ୍ୱାସ କରନ୍ତି। ପୂର୍ବ ଦିନରୁ ଆପଣ ତୋଳିକି ରଖିଦେବେ, ପୂଜା କରିବା ପାଇଁ ସୁବିଧା ହେବ। ସବୁ ଜାଗାରେ ପୂର୍ବରୁ ତୋଳା ହେଇକି ରହିଥାଏ, ଏମିତିକି ଶ୍ରୀମନ୍ଦିରରେ ମଧ୍ୟ ତୁଳସୀ ଆଗରୁ ତୋଳା ହେଇକି ରହିଥାନ୍ତି। ଏହି ଦିନମାନଙ୍କରେ ତୋଳା ଯାଏ ନାହିଁ। ଆପଣମାନେ ଯେଉଁ କମେଣ୍ଟ ଲେଖୁଛନ୍ତି, ସେଇ କମେଣ୍ଟ ଉପରେ ମୋର ଆପଣଙ୍କୁ କିଛି କହିବାର ଅଛି। କମେଣ୍ଟ ଲେଖନ୍ତୁ, ଆପଣ ସମସ୍ତେ ନିଜର ମତାମତ ଦେଇପାରିବେ। ଆମେ ଯେହେତୁ ଡେମୋକ୍ରାଟିକ୍ କଣ୍ଟ୍ରିରେ ରହୁଛେ, ଆମର ମତ ଦେବାର ଅଧିକାର ଅଛି। ଆମେ ସମସ୍ତେ ନିଜର ମତ ଦେଇପାରିବା, ସ୍ୱତନ୍ତ୍ର ମତ ଆମେ ଦେଇପାରିବା। ଆମେ ଯାହା ଚିନ୍ତା କରୁଛେ, ଯାହା ଜାଣିଛେ ବା ନ ଜାଣିଛେ, ଯାହା ଆମ ହିସାବରେ ଆମେ ଲେଖିପାରିବା। କିନ୍ତୁ ପରସ୍ପର ଭିତରେ ଝଗଡ଼ା କରିବା କିମ୍ବା କଟୁ ବାକ୍ୟର ପ୍ରୟୋଗ କରିବା, ଏସବୁ ଶୋଭନୀୟ ନୁହେଁ। ଆମେ କିଛି ଜାଣିଛେ, ଅନ୍ୟ ଜଣେ ଗୋଟେ ଜିନିଷ ଜାଣିନାହାନ୍ତି। ଠିକ୍ ଅଛି, ଯଦି ନ ଜାଣିଛନ୍ତି ସେ ସମୟକ୍ରମେ ଶିଖିଯିବେ। ଯଦି ନ ଶିଖୁଛନ୍ତି ବି, ଠାକୁର ଯଦି ଅଶାନ୍ତି ହେବେ, ଆପଣ ଭାବୁଛନ୍ତି ତାଙ୍କ ଉପରେ ଅଶାନ୍ତି ହେବେ, ତେଣୁ ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। ଅନ୍ୟମାନଙ୍କ ପ୍ରତି କଟୁ ଶବ୍ଦର ବ୍ୟବହାର କରନ୍ତୁ ନାହିଁ। ଯେତେବେଳେ ଆପଣ କମେଣ୍ଟ ଲେଖୁଛନ୍ତି, ମୋର ଏ କଥାକୁ ଟିକେ ଧ୍ୟାନ ଦେବେ। ଆଉ ଆମେ ସମସ୍ତେ ଈଶ୍ୱରଙ୍କୁ ବିଶ୍ୱାସ କରେ, ଈଶ୍ୱରଙ୍କ ପ୍ରେମୀ, ଆମେ ଈଶ୍ୱରଙ୍କୁ ଭଲ ପାଉଛେ, ଈଶ୍ୱରଙ୍କ ନିମନ୍ତେ ହିଁ ଆମେ ଏ ଭିଡ଼ିଓ ଦେଖୁଛେ କି ମୁଁ ଏ ଭିଡ଼ିଓ ସେୟାର କରୁଛି। ତେଣୁ ଆମ ଭିତରେ କିଛି କଥା କଟାକଟି, କଟୁ ବାକ୍ୟର ପ୍ରୟୋଗ ଏସବୁ ଆଦୌ ଶୋଭନୀୟ ନୁହେଁ। ଆଉ ଈଶ୍ୱର କେବେ ବି ଚାହାନ୍ତିନି ଆମେ ଅନ୍ୟ ପ୍ରତି କଟୁ ବାକ୍ୟର ପ୍ରୟୋଗ କରୁ ବୋଲି। ଯେତେବେଳେ ବି କମେଣ୍ଟ ଲେଖିବେ, ମୋ କଥା ଟିକେ ମନେ ରଖିବେ। ମୁଁ କେବଳ ଏତିକି କହିବି ଆପଣମାନଙ୍କ ପାଇଁ, ମଧୁର ବିନୟ ବଚନ କହି ତୋ ଶିବ ପ୍ରାଣୀ ମନ।
ଆପଣଙ୍କର କେହି ପରିବାରର ସଦସ୍ୟ ହୁଅନ୍ତୁ କିମ୍ବା ବନ୍ଧୁ ହୁଅନ୍ତୁ, କାହାର ବି ଜନ୍ମଦିନ ରହୁଛି, ତାଙ୍କର ଫଟୋ ମୋତେ ଇନଷ୍ଟାଗ୍ରାମରେ ସେୟାର କରନ୍ତୁ। ମୁଁ କମ୍ୟୁନିଟିରେ ସେୟାର କରିଦେବି। ସମସ୍ତେ ତାଙ୍କୁ ଜନ୍ମଦିନରେ ଶୁଭେଚ୍ଛା ଜଣାଇବେ। କିଛି ନହେଲେ ତାଙ୍କ ମୁହଁରେ ଟିକିଏ ହସ ଆମେ ଫୁଟେଇ ପାରିବା। ଆପଣ ମୁଁ ଓଡିଆ 84ରେ ଇନଷ୍ଟାଗ୍ରାମରେ ମୋତେ ଜଏନ୍ କରିପାରିବେ। ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। କମେଣ୍ଟରେ ଦୁଇ ଧାଡ଼ି ଲେଖିବାକୁ ଆଦୌ ଭୁଲିବେ ନାହିଁ। ପୁଣି ଆସିବି ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।